ତୃତୀୟ ଥର ବି ଆସିପାରେ, କେବେ ବି ଫୁଟିପାରେ ବମ୍। ତେଣୁ ପ୍ରଶାସନର ଢିଲା ସକାଶେ ଆଜି ଦ୍ୱିତୀୟ ଥର ଇମେଲ ଆସିଲା।
ସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ଯାହା ଯେଉଁ ପ୍ରକାର ଲୋକମାନେ ଆସୁଛନ୍ତି ତାଙ୍କୁ ଆସିବାକୁ ଦିଆଯାଉଛି, ଓକିଲମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି ଏବଂ ଯେଉଁ ଲୋକଙ୍କ ଯେଉଁମାନେ ପ୍ରତିପକ୍ଷ କୁହନ୍ତୁ, ପକ୍ଷ କୁହନ୍ତୁ, ଓକିଲମାନେ ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ। ଏବଂ ଯଦି ଦେଖିବା ବାକି ଯଦି ଦେଖିବା ସର୍ଚ୍ଚ ଅପରେସନ କଥା, ତାହେଲେ ସର୍ଚ୍ଚ ଅପରେସନ ଏବେ ମଧ୍ୟ ଜାରି ରହିଛି। ଡଗ୍ ସ୍କ୍ୱାଡ୍ ରହିଛି, ସନ୍ଧାନୀ କୁକୁର ଜରିଆରେ ସର୍ଚ୍ଚ କରାଯାଉଛି। ତା ସହିତ ଯେଉଁମାନେ ସାଇଣ୍ଟିଫିକ୍ ଯେଉଁମାନେ ଅଛନ୍ତି, ଫରେନ୍ସିକ୍ ଏକ୍ସପର୍ଟ ସେମାନେ ମଧ୍ୟ ଅଛନ୍ତି। ଫରେନ୍ସିକ୍ ଏକ୍ସପର୍ଟ ମାନେ ସେମାନେ ଦେଖୁଛନ୍ତି କୋଉଠି କ'ଣ କିଛି ରହିଛି କି, ଏବଂ ଯେଉଁ ଏକ୍ସପ୍ଲୋସିଭ ଏକ୍ସପର୍ଟ ମାନେ ମଧ୍ୟ ସେମାନଙ୍କର ସାହାଯ୍ୟ ନିଆଯାଇଛି। ବର୍ତ୍ତମାନ ଦେଖିବା ପୋଲିସର ଧୀରେ ଧୀରେ ସଂଖ୍ୟା ବଢ଼ିଛି, ପୋଲିସର ଫୋର୍ସ ମୁତୟନ କରାଯାଇଛି ଯେଉଁମାନେ ସମ୍ପୂର୍ଣ୍ଣ ଜଗି ରହିଛନ୍ତି ଅଞ୍ଚଳକୁ। ଏବଂ ଯଦି କ୍ୟାମେରା ପର୍ସନ ରମାକାନ୍ତ ଦେଖାଉଛନ୍ତି ସିଧାସଳଖ ସ୍ଥିତି, ଏ ବିଲ୍ଡିଂ ଉପରେ ଲୋକମାନେ ରହିଛନ୍ତି। ଗତଥର ଯେତେବେଳେ ଆସିଥିଲା ବୋମା ଧମକ, ଯେମିତି ଆପଣ କହୁଥିଲେ, ଆଜି ସମାନ ଢଙ୍ଗରେ ପୁରୀକୁ ଆସିଛି, ପୁରୀ ଜିଲ୍ଲା ଜଜଙ୍କ କୋର୍ଟକୁ ଆସିଛି ଏବଂ ଫୁଲବାଣୀକୁ ଆସିଛି। ତେଣୁ ଆପାତତଃ ତିନୋଟି ଜାଗାକୁ ଆଜି ଆସିଛି। କିନ୍ତୁ ପୂର୍ବଥର ଯଦି ଦେଖିବା ପ୍ରାୟ 7-8ଟି ଜାଗାରେ ଏ ପ୍ରକାର ଗୋଟେ ଇମେଲ୍ ଆସିଥିଲା, ଯାହାକୁ ନେଇ ଅନେକ ପ୍ରକାର ରାଜ୍ୟବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଥିଲା। କାରଣ ଏ ପ୍ରକାର ଇମେଲରେ ବୋମା ଧମକ ଆସିବାଟା ଗୋଟେ ପ୍ରଥମ ଘଟଣା ଥିଲା। କିନ୍ତୁ ଯାହା ହେଉ ଆଜି ପୁଣି ଦ୍ୱିତୀୟ ଥର ପାଇଁ ଆସି, ତେଣୁ ଲୋକମାନଙ୍କ ମଧ୍ୟରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, ପୂର୍ବରୁ ମଧ୍ୟ ଆସିଥିଲା, ଆପଣ ଏ କୋର୍ଟରେ କାମ କରନ୍ତି, ଦୀର୍ଘ ବର୍ଷ ଧରି ଏଠି ଓକିଲାତି କରୁଛନ୍ତି, ଏଭଳି ଘଟଣା ଆଗରୁ କେବେ ହୁଅନ୍ତା? ଲଗାତାର ୟା ଭିତରେ ଦୁଇ ଥର ଆଇଲାଣି, କ'ଣ କହିବେ?
ନାଇଁ, କହିବି କ'ଣ ଆଉ, ଇଏ ତ ଏମିତି ତାଙ୍କର କ୍ରିମିନାଲ ଇଣ୍ଟେନସନ୍ ଯାହାର ଅଛି ସେ ଏମିତି ବାରମ୍ବାର କରିବେ ଏବଂ ଡିଷ୍ଟର୍ବ ମଧ୍ୟ ହେବ। ଏଇଟା ସେ କରୁଛନ୍ତି ଏବଂ କରିବେ, ଏଇଟା କିଛି ନୂଆ କଥା ନୁହେଁ। ପୁଣି ଭବିଷ୍ୟତରେ ମଧ୍ୟ ଏମିତି ଧମକ ଆସିବ। ଏମିତି ଆଗରୁ ବି ପାକିସ୍ତାନରୁ ଆସିଥିଲା, ଏବେ ବି ଏମିତି ସେମିତି ଫ୍ରଡ୍, ଯେଉଁମାନେ ମିଛ ଫେକ୍ ନ୍ୟୁଜ୍ କେତେ ଗୁଡ଼ା ପଶୁଛନ୍ତି, କେତେବେଳେ ସତ ବି ହେଇପାରେ।
ତେବେ
ସେଥିପାଇଁ ଆମର ଯାଞ୍ଚଟା ନିହାତି ଦରକାର।
ଯାହା ଶୁଣୁଥିଲେ ଯେ ଯଦିଓ ପୂର୍ବଥର ଫେକ୍ ବୋଲି ଜଣାପଡ଼ିଥିଲା, କିନ୍ତୁ ବର୍ତ୍ତମାନ କହିବେ ସାର୍, ଗତଥର ଯେତେବେଳେ ଆସିଥିଲା କେବଳ କଟକ ନୁହଁ, ରାଜ୍ୟର ଏକାଧିକ 7-8ଟି ଜାଗାକୁ ଆସିଥିଲା ଏବଂ ଚଳିତ ଥର ପୁରୀ, ଫୁଲବାଣୀ ଏବଂ କଟକ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି। ଆଗଥରର ଯଦି ଅପରାଧୀମାନଙ୍କ ପାଖରେ ପୋଲିସ ପହଞ୍ଚିଥାନ୍ତା, ଏ ପ୍ରକାର ଘଟଣା ଆଉ ଥରେ ହେଇଥାନ୍ତା ବୋଲି ଭାବୁଛନ୍ତି କି?
ନା, ହେଇନଥାନ୍ତା କେବେ। ପୂର୍ବଥର ଯେଉଁ ଥ୍ରେଟ୍ ଆସିଥିଲା, ଯଦି ପ୍ରପର ଇନଭେଷ୍ଟିଗେସନ୍ ହେଇକିରି ଆକ୍ୟୁଜ୍କୁ ଧରା ହେଇଥାନ୍ତା, ତାହେଲେ ସେକେଣ୍ଡ ଟାଇମ୍ ପାଇଁ ଏମିତି ହେଇନଥାନ୍ତା କେବେ।
ତେବେ ସାର୍, ଯେଉଁ ରହିଛି ବର୍ତ୍ତମାନ ଯେଉଁ ବୋମା ଧମକ ଆସିଲା ପରେ ଯାହା ପ୍ରିକସନ୍ ନେବା କଥା, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ ଜିନିଷକୁ ସର୍ଚ୍ଚ କରାଯିବା, ସେସବୁ କାର୍ଯ୍ୟକଳାପ କିଭଳି ଭାବେ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ତ ଠିକଠାକ ଚାଲିଛି। ଆମ ପ୍ରଶାସନ ମାନେ ଅଫିସର ମାନେ ସବୁ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ବୁଲୁଛନ୍ତି। ଦେଖାଯାଉ, ଏଇଟା ଯଦି ଧରା ହୁଅନ୍ତା ତାହେଲେ ଆମର ଆଡ଼ଭୋକେଟ୍ ମାନେ ସୁରକ୍ଷିତରେ ମନେ କରନ୍ତେ। ମାନେ କ୍ଲାଏଣ୍ଟ ଯେଉଁ ଆସୁଛନ୍ତି ସେ ମାନେ ଭୟାନକ ପରିସ୍ଥିତି ଅଛି, ସବୁ ଦୌଡ଼ା ଦୌଡ଼ି ବି ହେଉଛନ୍ତି। ଦେଖାଯାଉ କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ତାର କ'ଣ ଷ୍ଟେପ୍ ନେଉଛନ୍ତି ଯଦି।
ଯାହା ଶୁଣୁଥିଲେ ଓକିଲମାନଙ୍କର ସେଇ ଗୋଟିଏ କହିବା କଥା ଯେ ଯଦି ପୂର୍ବଥର ଯେଉଁ ପ୍ରକାର ଧମକ ଆସିଥିଲା, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଫେକ୍ ବୋଲି ବା ନକଲି ବୋଲି ବା, ତେଣୁ ଯିଏ ବି ପଠେଇଥିଲା ଏ ପ୍ରକାର ଧମକ ଦେଇଥିଲା, ମିସଚିଫ୍ କରିଥିଲା ବା ବଦମାସି କରିଥିଲା, ତାକୁ ଯଦି ତା କତିରେ ପୋଲିସ ପହଞ୍ଚିଥାନ୍ତା, ତଦନ୍ତରେ କିଛି ଗୋଟେ ନିଷ୍କର୍ଷ ଆସିଥାନ୍ତା, ତାହେଲେ ହୁଏତ ଗୋଟେ ଅଲଗା କଥା ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସ୍ପଷ୍ଟ ସୂଚନା ମିଳିପାରିଲା ନାହିଁ। ତେଣୁ ପୋଲିସ କେତେ ବାଟ ତଦନ୍ତ କଲା। ଆଉ ଜଣେ ମହିଳା ଆଇନଜୀବୀ ଅଛନ୍ତି, ହାଇକୋର୍ଟରେ ବି ପ୍ରାକ୍ଟିସ୍ କରନ୍ତି, ତଳ କୋର୍ଟରେ ବି ପ୍ରାକ୍ଟିସ୍ କରନ୍ତି। ମ୍ୟାଡ଼ାମ୍, ଆପଣ ଥିଲେ ଆରଥର ହାଇକୋର୍ଟକୁ ବି ଆସିଥିଲା, ଏଥରକୁ ବି ଆସିଥିଲା, ଏଥର କେବଳ ଏଠିକି ଆସିଛି, ପୁରୀକୁ ଆସିଛି, ଫୁଲବାଣୀକୁ ଆସିଛି। ଗତଥର ଯେଉଁ ଏଇ ଘଟଣା ଘଟିଥିଲା ତା ଉପରେ ଯଦି ପୋଲିସ ବ୍ୟାପକ ଭାବେ ତଦନ୍ତ କରିଥାନ୍ତା, ଦୋଷୀଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ଆଜି ଏ ଘଟଣା ଆଉ ଥରେ ହେଇଥାନ୍ତା ବୋଲି ଭାବୁଛନ୍ତି କି?
ନାଇଁ ଆଜ୍ଞା, ଏଥିରେ ପ୍ରଶାସନର ଢିଲା ସକାଶେ ଆଜି ଦ୍ୱିତୀୟ ଥର ଆମକୁ ଇମେଲ ଆସିଲା। ମେ ବି ତୃତୀୟ ଥର ବି ଆସିପାରେ, କେବେ ବି ଫୁଟିପାରେ ବମ୍। ତେଣୁ ପ୍ରଶାସନର ଢିଲା ସକାଶେ ଆଜି ଦ୍ୱିତୀୟ ଥର ଇମେଲ ଆସିଲା। ତେଣୁ ମୁଁ ପ୍ରଶାସନକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପ୍ରଶାସନ ଯୋଉଠି ଇମେଲ ଆସିଛି ମୂଳରୁ ସେ ରୁଟକୁ ଯାଆନ୍ତୁ, ରୁଟକୁ ଗଲେ କଲପ୍ରିଟକୁ ଧରିପାରିବେ।
ଯାହା ଶୁଣୁଥିଲେ ଯେ ସମସ୍ତଙ୍କର ସେଇ ଗୋଟିଏ ଡିମାଣ୍ଡ ଯେ ରୁଟ୍କୁ ଯାଆନ୍ତୁ, ଯେ ରୁଟ୍କୁ ଗଲା ପରେ ସବୁକିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ। ମ୍ୟାଡ଼ାମ୍, କ'ଣ କହିବେ?
ଆଜ୍ଞା।
ମେକ୍ ତ ଚାଲିଛି।
ମ୍ୟାଡାମ, ଗତ ଥର ବି ଆସିଥିଲା।
ମ୍ୟାଡ଼ାମ୍, ଗତ ଥର ବି ଆସିଥିଲା, କୌଣସି ପ୍ରକାର ନିଷ୍କର୍ଷରେ ଆପଣ ପହଞ୍ଚି ପାରିନଥିଲେ, କ'ଣ କହିବେ?
ଗତ ଥର କଣ ଏଇ ଏଫଆଇଆର ଭିତରେ ଖାଲି ରହିଗଲା ନା କେତେ ବାଟ ଆଗେଇଥିଲା?
ଆମେ ତାର ଯାଞ୍ଚ କରୁଛୁ। ଯୋଉ ଯୋଉ ଜାଗାରୁ ଆସିଥିଲା, ସେ ଜାଗାମାନଙ୍କୁ ଆମେ ଇଣ୍ଟରମିଡ଼ିଏଟ୍ ମାନଙ୍କୁ ଦେଇଥିଲୁ ମେଲ୍, ତାର କିଛି ରିପ୍ଲାଏ ଆସିଛି, ଆମେ ତାକୁ ଭେରିଫାଏ କରୁଛୁ।
ସାର୍, ଗତ ଥର ଯୋଉ ହେଇଥିଲା ତାର ତଦନ୍ତ କେତେ ବାଟ ଗଲା?
ମ୍ୟାଡାମ, କୋଉଠୁ ଗତ ଥର କୋଉଠୁ ଆସିଥିଲା? ବିଦେଶର ମାନେ କୋଉଠୁ?
ବର୍ତ୍ତମାନ ସୁଦ୍ଧା ଆମେ କନକ୍ଲୁଜନରେ ପହଞ୍ଚି ପାରିନାହୁଁ। ଆମେ ମେଲ୍ କରୁଛୁ, କିଛି ଭେରାଇଟି ଆସିଲେ ଆପଣମାନଙ୍କୁ ଆମେ ଜଣାଇଦେବୁ।
ନା, ଏଥିରେ କଣ ଜଣା ପଡୁଛି ମ୍ୟାଡାମ କି ଏଇଟା ବି ମେଲ କଣ ବାହାରୁ ଆସିଛି ନା କଣ?
ମ୍ୟାଡ଼ାମ୍, କ'ଣ ଜଣା ପଡୁଛି ଯେ କାହିଁକି ଏମିତି ଗୋଟେ ଘଟଣା ବାରମ୍ବାର ହଉଛି ଏବଂ କଟକକୁ କାହିଁକି ଟାର୍ଗେଟ କରାଯାଉଛି,
ଏମିତି କଟକକୁ କେବଳ ଟାର୍ଗେଟ କରାଯାବନି, ଏଇଟା ଅଲ୍ ଓଡ଼ିଶା ସବୁଆଡ଼କୁ ଆସୁଛି। ତେଣୁ କେଉଁଠୁ ଆସୁଛି ଆମେ ସେଥି ଉପରେ ଯାଞ୍ଚ କରୁଛୁ।
ମ୍ୟାଡାମ, ଏଠି ଇମେଲରେ କଣ ଲେଖା ହେଇଛି? ସେମିତି ସ୍ପେସିଫିକ ଶବ୍ଦ କଣ ରହିଛି,
କ'ଣ ରହିଛି ଏବଂ କାହାକୁ ଆଡ୍ରେସ
ସେମିତି
ସେଣ୍ଟେନ୍ସ କଣ ରହିଛି?
କରାଯାଇଛି?
କିଛି ସ୍ପେସିଫିକ ଶବ୍ଦ ନାହିଁ କି କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଇ ନାହିଁ।
ମ୍ୟାଡ଼ାମ, ଆମ ପାଖରେ ସେ ଏକ୍ସପର୍ଟାଇଜ ନାହିଁ କି ମାସେ ହେଲାଣି।
ମ୍ୟାଡ଼ାମ, କାହା କତିକି ସ୍ପଷ୍ଟ ଭାବରେ ଆସିଛି ଇମେଲଟି?
ମେଲଟାକୁ କାହା ପାଖକୁ ଆସିଛି?
ଜିଲ୍ଲା ଜଜଙ୍କ କତିକି ବା ଅନ୍ୟ କୌଣସି ବରିଷ୍ଠ?
ନା, ସେମିତି କମନ୍ ମେଲ୍ରେ ଆସିଛି।
କାହାରି କମନ୍ କାହାକୁ ଜଣେ ପର୍ଟିକୁଲାର।
ମ୍ୟାଡ଼ାମ, ଗତ ଥର ମଧ୍ୟ କୁହାଯାଇଥିଲା କି ମେଲ୍ ବିଦେଶରୁ ଆସୁଛି, ସଫ୍ଟୱେୟାର ବ୍ୟବହାର କରାଯାଉଛି ଏବଂ ଲାଗିବ ଯେମିତି ଦେଶ ଭିତରୁ ଆସୁଛି, କିନ୍ତୁ ତାହା ବିଭିନ୍ନ ଦେଶ ଦେଇକି ଏଟା ଅତିକ୍ରମ କରି ଆସୁଛି।
ଭାଇ, ବୁମ୍ଟା ଟିକେ ତଳକୁ କର, ତଳକୁ କର ଟିକେ, କ'ଣ ସେଟା ଅଡ଼ିଓଟା ଯାଉନି?
ତ ଏଠି କ'ଣ ଆପଣ ଦେଖୁଛନ୍ତି, କ'ଣ ତଦନ୍ତ ପୂର୍ବ ଥରରେ କେତେ ବାଟ ଗଲା?
ନିଶ୍ଚିତ ଭାବେ ଏ ମେଲ୍ ଗୁଡ଼ିକ ବାହାର ଦେଶରୁ ଆସିଛି। ଆମେ ତାକୁ ଭେରିଫାଏ କରୁଛୁ ଯେ କାହା ଥ୍ରୋରେ ଏଇଟା ଆସୁଛି ବୋଲି।
ଭେରିଫାଇ ଏପର୍ଯ୍ୟନ୍ତ ସ୍ପଷ୍ଟ ପହଞ୍ଚି ପାରିନାହାନ୍ତି ଜାଗା ଉପରେ।
ନା କଥା ହଉଛି କିଏ ସେ ଯିଏ ମେଲ୍ ଯିଏ ପଠଉଛି ସେ କିଏ?
ନା, କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଆମ ପାଖରେ ନାହିଁ।
ମ୍ୟାଡ଼ାମ, ଯୋଉ ଜାତୀୟ ଏନ୍ଆଇଏ ଭଳି ସଂସ୍ଥାର ସାହାଯ୍ୟ କାହିଁକି ନେଉନାହାନ୍ତି?
ମାନେ ଡାର୍କ ୱେବ୍ ଯୋଉ
ନିଆ ହେଇଛି, ସମସ୍ତଙ୍କୁ ସବୁ ଏଣ୍ଟିଟି ମାନଙ୍କୁ ଚିଠି କରାଯାଇଛି, ସମସ୍ତେ ଏଥିରେ ଲାଗିଛନ୍ତି, ଟାଇମ୍ ଲାଗିବ।
ମ୍ୟାଡ଼ାମ, ଡାର୍କ ୱେବ୍ ସାଇଟ୍ ଯୋଉ ତାର କିଛି ସେମିତି ବ୍ୟବହାର କରାଯାଉଛି ବା ସେମିତି କିଛି ସ୍ପେସିଫିକ ସଫ୍ଟୱେୟାର ଯୋଉ କୁହାଯାଉଛି, ସେମିତି କିଛି ବ୍ୟବହାର ହଉଛି?
ସେମିତି କିଛି ବ୍ୟବହାର ହେଇଛି କି ନାହିଁ, ଆମେ କ୍ରାଇମବ୍ରାଞ୍ଚର ସହାୟତା ନେଇଛୁ। ସେମାନେ ଆମକୁ ରିପ୍ଲାଏ କଲେ ଆମେ କହିବୁ।